ପ୍ରତ୍ୟେକ ଖାଦ୍ୟ ଖାଇବାର ଉଚିତ ସମୟ ରହିଛି। ଏକଥା ଆପଣ ନିଶ୍ଚୟ ଶୁଣିଥିବେ ଭାବୁଛି। କେଉଁ ପ୍ରକାରର ଖାଦ୍ୟ ଖାଇବେ, କେତେ ପରିମାଣରେ ଖାଇବେ ଆଉ ଖାସ କରି କେଉଁ ଟାଇମ୍ରେ ଖାଇବେ, ଏଇଟା ହିଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ଏମିତିକି ଆମେ ଘରେ ହଉ କିମ୍ବା ବାହାରେ ହଉ, କାହାଠୁ ନା କାହାଠୁ ଶୁଣି ହିଁ ଥାନ୍ତି କି ଏଇ ଟାଇମ୍ରେ ଏଇ ଖାଇବାଟା ଖାଇବନି, ରାତିରେ ଏଇ ଖାଇବାଟା ଖାଇବନି, ସକାଳେ ଏଇଟା ଖାଇବନି। ୟାକୁ ବେସ୍ କରିକି ଆଜିର ମୋର ଏଇ ଭିଡ଼ିଓଟି କି ଆପଣଙ୍କୁ ରାତିରେ ମେନଲି କେଉଁ ଖାଇବାଠୁ ବଞ୍ଚିକି ରହିବାର ଅଛି, କେଉଁ ଜିନିଷଟା ଆପଣ ନେଲେ ଆପଣଙ୍କ ଦେହ ପାଇଁ ଯେଉଁଟାକି ଖରାପ ହୁଏ ଆଉ ଅଲ୍ଟିମେଟଲି ଆପଣ ୱେଟ୍ ବି ଗେନ୍ କରିଥାନ୍ତି। ତାହେଲେ ଚାଲନ୍ତୁ, ଆଜି ଆମେ ଡିସ୍କସ୍ କରିବା ସେଇ ସବୁ ଖାଦ୍ୟ ଉପରେ ଯେଉଁଟାକି ଆମେ ରାତିରେ ଖାଇବା କଥା ନୁହେଁ। ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏ ଦେଖନ୍ତୁ, ସୋ that ଆପଣ ପୁରା ଜାଣିପାରିବେ ଡିଟେଲ୍। ଆଣ୍ଡ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିବା ପାଇଁ ବି ବିଲକୁଲ ଭୁଲିବେନି। ଆଣ୍ଡ କମେଣ୍ଟ କରିକି ବି ମୋତେ ଆପଣଙ୍କର ଓପିନିଅନ୍ ଦେବାକୁ ବିଲକୁଲ ଭୁଲିବେନି। ଏକ୍ସପର୍ଟସଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ଖାଦ୍ୟ ପାଇଁ କିଛି ନିର୍ଦ୍ଦିଷ୍ଟ ଟାଇମ୍ ଅଛି। ଯେମିତିକି ରାତିରେ ଆମେ ଭାତ ଖାଇବା କଥା ନୁହେଁ। କାହିଁକି? କାହିଁକି ନା ଆମେ ରାତିରେ ଖାଇସାରିଲା ପରେ କୌଣସି ବି ଫିଜିକାଲ ଆକ୍ଟିଭିଟି କରନ୍ତିନି। ଖାଇସାରିଲା ପରେ ଆମେ ଯାଇକି ଶୋଇଯାଆନ୍ତି। ତ ରାତିରେ ଯଦି ଆମେ ଭାତ ଖାଉଛନ୍ତି, ଭାତରେ ଥାଏ କାର୍ବ। ଆଉ ଯଦି ସେଇ କାର୍ବ ଆମ ବଡ଼ିକୁ ଗଲା, ତାହେଲେ ଆମ ବଡ଼ିରେ ସେଇଟା ଫ୍ୟାଟ୍ ଆକାରରେ ଡିପୋଜିଟ୍ ହେଇଥାଏ ଆଉ ଯାହାଫଳରେ କି ଆମେ ୱେଟ୍ ଗେନ୍ କରିଥାନ୍ତି। ପ୍ଲସ୍ ଆମକୁ ଡାଇବେଟିସ୍ ହେବାର ବି ବହୁତ ଚାନ୍ସେସ୍ ଥାଏ। ବେଶୀ ଅଏଲି, ବେଶୀ ସ୍ପାଇସି ଖାଇବାଠୁ ବି ଆପଣ ରାତିରେ ଦୂରେଇ ହିଁ ରୁହନ୍ତୁ, କାହିଁକି ନା ତାକୁ ଯଦି ବି ଖାଇଲେ ତା ଫଳରେ ବି ଆପଣଙ୍କର ଫ୍ୟାଟ୍ ଡିପୋଜିଟ୍ ହେଉଛି ଆଉ ଏସିଡ଼ିଟି ବି ଆପଣଙ୍କୁ ଡେଫିନେଟଲି ହେବ ହିଁ ହେବ, ଯଦି ଆପଣ ବହୁତ ତେଲ ଆଉ ମସଲା ରାତିରେ ସ୍ପେଶାଲି ଖାଉଛନ୍ତି। ବହୁତ ଜଣକୁ ରାତିରେ ନାନ୍, କୁଲଚା, ତନ୍ଦୁର ରୋଟି, ରୁମାଲି ରୋଟି ଏସବୁ ଖାଇବାର ସଉକ ବି ଥାଏ। ଏସବୁଠୁ ବି ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ, କାରଣ ଯେହେତୁ ଏଇଟା ମଇଦାରେ ତିଆରି, ଆପଣଙ୍କର ଫ୍ୟାଟ୍ ଡିପୋଜିଟ୍ରେ ଏଇଟା ବହୁତ ହି ହେଲ୍ପ କରେ। ତ ୟାଠୁ ବି ଦୂରରେ ରୁହନ୍ତୁ। ଯଦି ବି ଆପଣଙ୍କୁ ରାତିରେ ଏଇସବୁ ଜିନିଷ ଖାଇବାର ଇଚ୍ଛା ହେଉଛି, ତାର ଅଲ୍ଟରନେଟିଭରେ ଯାଇକି ଆପଣ ଦୁଇଟା ହିଁ ରୁଟି ଖାଆନ୍ତୁ, ଦୁଇରୁ ବେଶୀ ବି ଖାଆନ୍ତୁନି। କାହିଁକି ନା ରୁଟି ଯେହେତୁ ବହୁତ ଟାଇମ୍ ଲାଗେ ଡାଇଜେଷ୍ଟ ହେବା ପାଇଁ, ତାକୁ ଯେତେବେଳେ ଆପଣ ଅଧିକା ଖାଇଦେବେ, ସେଇଟା ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ହ୍ୟାମ୍ପର କରିବ। ଆଜିକାଲିର ଫାଷ୍ଟ ଫୁଡ୍ ଜମାନାରେ ବହୁତ ଜଣଙ୍କୁ ରାତିରେ ନୁଡଲ୍ସ କିମ୍ବା ପାସ୍ତା ଖାଇବାର ଅଭ୍ୟାସ ବି ଥାଏ। ତ ଏଥିରୁ ବି ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ, କାହିଁକି ନା ଏଥିରେ ବି ବହୁତ ସାରା କାର୍ବସ୍ ଥାଏ, ଯାହାଫଳରେ କି ଆପଣଙ୍କର ଫ୍ୟାଟ୍ ଡିପୋଜିଟ୍ ହୁଏ ଆଉ ଆପଣଙ୍କୁ ରାତିରେ ନିଦ ବି ହେଇନଥାଏ। ବହୁତ ଜଣଙ୍କୁ ରାତିରେ ଚା କିମ୍ବା କଫି ପିଇବାର ଅଭ୍ୟାସ ବି ଥାଏ। ଆଉ ଯଦି ଆପଣ ଚା କିମ୍ବା କଫି ପିଉଛନ୍ତି ରାତିରେ, ଯେହେତୁ କଫିରେ, ଚାରେ କ୍ୟାଫିନ୍ ଥାଏ, ତ ଆପଣଙ୍କୁ ନିଦ ହେବନି ଯଦି ଆପଣ ରାତିରେ ଚା ପିଉଛନ୍ତି। ଆଉ ଯେହେତୁ ନିଦ ହେବନି, ଆପଣ ଅଲ୍ଟିମେଟଲି ମଞ୍ଚିଂ କରିବେ, ଇଆଡ଼ୁ ସିଆଡ଼ୁ ଖାଇବେ, ଯାହାଫଳରେ କି ଆପଣ ଫ୍ୟାଟ୍ ଗେନ୍ କରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରୁ ଆମେ ଜାଣିଲେ କି ରାତିରେ କ'ଣ ଖାଇବା ଅନୁଚିତ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆଣ୍ଡ ହଁ, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ନେକ୍ସଟ ୱିକ୍ରେ। Till then, take care, bye bye, stay healthy, stay fit.